ଆରେ ଦେଖେ କି ଆଜି ଆସିଲେ କି ନାଇଁ? ଯା।
ଆଉ ସବୁଆଡେ ପାଟି କରୁଛ କଣ? ଆଉ ମତେ ହିରୋ କହିବାକୁ କହିକି ଆଣିକି ତାଙ୍କର ବେଳେ ଫଟୋ।
ହିରୋ? ନିଜ ଚେହେରା ଦେଖିନି ହିରୋ।
କଣ ଭାବିଛନ୍ତି ସେ ମତେ ନିଜକୁ? ହେଁ, ମୁଁ ମୋଟା ବୋଲି କିଛି କରିପାରିବି ନା କଣ?
ଆରେ ଆରେ, କଣ ଇଏ? ତମେ କଣ କୁଆଡୁ ପଶି ଆସିଲ? କଣ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛ ପୁଣି? ଆରେ ତମେ ଡ୍ରେସ୍ ପିନ୍ଧିଲ, ଇଏ କଣ ଖୋଲା ଦେହରେ ପଳେଇ ପଶି ଆସିଛ କଣ?
ଚିହ୍ନା ଅଜଣା କିଛି ଦରକାର ନାହିଁ, ମୋର ଡ୍ରେସ୍ ପିନ୍ଧିବାକୁ ସମୟ ନାହିଁ। ଏଇଟା ରୋକଠୋକ ନ୍ୟୁଜ୍। ହଁ, ଏଇଟା ରୋକଠୋକ ନ୍ୟୁଜ୍। ମୋର ଲାଇଭ ଇଣ୍ଟରଭ୍ୟୁ ନିଅନ୍ତୁ, ତାଙ୍କ ବିରୁଦ୍ଧରେ ମୁଁ କହିବି, ଛାଡ଼ିବି ନାହିଁ।
ଆରେ କଣ?
ଇଏ ବେରେ ଭାଇ, ମତେ ଲାଗୁଛି ତା ମା ବଧି ନହେଲେ ମୁଣ୍ଡ ପାଗଳା ହେଇଯାଇଛି।
ଏ ଛୋଟିଆ ମୂଷା, କଣ କହିଲୁ? କାଖରେ ଚିପି ଦେବି, ପୁରା ଡଙ୍କ ହେଇକି ବାହାରିବୁ।
ମତେ କହିଲା ଛୋଟିଆ ମୂଷା, ମତେ ଚିପି ଦବ କହୁଛି। ମୁଁ ହିରୋ ହବାକୁ ଆସିଥିଲି, ମୋ ହିରୋଇନ ବିଦେଶ ହେଇଥାନ୍ତା, ମତେ ଚିପି ଦବ।
ବାବାରେ ଶୁଣ, ତମେ ପ୍ରକୃତରେ କିଏ, କଣ ପାଇଁ ଆସିଛ, କଣ କହିବାକୁ ଚାହୁଁଛ, ମୁଁ କିଛି ବୁଝିପାରୁନି। ଏଇଟା ହଉଛି ଆମର ଘରୋଇ ଚ୍ୟାନେଲ ରୋକଠୋକ ନ୍ୟୁଜ୍। ଏଠିକି ଯିଏ ଆସନ୍ତି ସମସ୍ତେ ହେଇଯାଆନ୍ତି ଫ୍ୟୁଜ୍।
ଏଇଟା ସମସ୍ତେ ଫ୍ୟୁଜ ହେଇଯାଆନ୍ତି, ଆଉ ଏ ଯେତେ ସବୁ ବଲ୍ ଅଛି ସବୁ ଯାକ ଡ୍ୟୁଜ ହେଇଯାଉ।
ଆରେ
ଇଏ ଭେରେ ଭାଇ, ଇଏ ପିଚୁଟା କିଏ?
ପିଚୁ କଣ? ଖବରଦାର, ପିଚୁ କଣ? ମୋ ନାଁ ହଉଛି ଗୋରା। ଗୋରା।
ଇଏ ତମ ବୋଉର ବୋଧେ ଆଖି ଖରାପ ଥିଲା ନା, କାଳିଆ ଦବା କଥା ଗୋରା ଭୁଲରେ ଦେଇଦେଇଛି।
ଓ ଟିକେ ରହିବ ବାବା, ରହିବ। ପ୍ରକୃତରେ ତମେ ଦି ଜଣ କିଏ, କାହିଁକି ଆସିଛ, ମୁଁ ତ କିଛି ବୁଝିପାରୁନାହିଁ। ଓ ବାବୁ।
ବାବୁ, ମୋ ନାଁ ହଉଛି ବଇଁଶୀ, ବଇଁଶୀ ବାବୁ, ପୁରା ବଜେଇ ଦେବି। ହେଲେ ସେ ବାପା ମୋର ବଇଁଶୀ ବଜେଇ ଦେଇଛି।
ତମର ବଜେଇ ଦେଇଛି?
ହଁ।
ଇଏ ତମର ଚେହେରା ଯାହା, ତମ ବଇଁଶୀ ତ ସିଏ ଫୁକି ପାରିବନି।
ତାର ଥିଲା କେହି ଫୁକି ପାରିବେନି, ମୋର ଫୁକି ଦେଇଛି ମୋର।
ହଉ, ହଉ, ଟିକେ ଶୁଣ, ଚୁପ୍ ରୁହ। ତମେ ଟିକେ ପାଣି ପିଅ, ତାପରେ ଯାହା କହିବା କଥା ମତେ କୁହ। ଏଇ ପାଣି, ପାଣି ଆଣ, ପାଣି ଗ୍ଲାସ ଆଣ।
ପାଣି ଗିଲାସ? ବୁଝିଲ ଭାଇ, ୟାକୁ ଗିଲାସ ନୁହଁ, ପୁରା ବାଲ୍ଟି ଦରକାର।
ମୁଁ ପୁରା ଜାକି ଦେବି।
ଭୁଲ ହେଇଗଲା।
ହଉ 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 ହଉ, ପାଣି ଟିକେ ପିଅ, ତାପରେ କୁହ।
ମୁଁ ପାଣି ପିଇବି ନାହିଁ। ମୁଁ ପାଣି ପିଇବି ନାହିଁ।
ଆଉ କଣ ମଦ?
ମୁଁ ମଦ ପିଇବି ନାହିଁ।
ଜମା ପିଅନି, ଭଲ। ମୋର ହଉଛି ମରିବ, ଘର ଦରିଦ୍ର ହବ। ଗୋଟେ ଗୀତ ନଥିଲା?
କଣ?
ପିଅନି ପିଅନି ମଦ ଜମା ପିଅନି, ହୁଇସିଲି ମାରି ଆଉ କିଳାକୁ ଡାକନି, ପିଅନି ପିଅନି ମଦ ଆଉ ପିଅନି।
ମଦ କଥା ଉଠୁଛି। ଇଏ ମଦ ନୁହେଁ ରେ, ଏଇଟା ହଉଛି ପ୍ରେମ, ପ୍ରେମ।
ପ୍ରେମରେ ଗାଇବୁ ଯଦି ଗା। କରନି କରନି ପ୍ରେମ ଜମା କରନି, ହୁଇସିଲି ମାରି ଆଉ
କିଳାକୁ ଡାକନି, ହରି ବୋଲ।
କରନି କରନି ପ୍ରେମ ଜମା କରନି,
ହୁଇସିଲି ମାରି ଆଉ କିଳାକୁ
ଡାକନି।
ଏଇଟା କଣ ଯାତ୍ରା ପାର୍ଟି ନା ଆଖଡ଼ା ଘର? ଆଇଁ ହୟୋ, ଏଇ ମତେ ପ୍ରଥମେ କୁହ, କଣ ଇଏ ପ୍ରେମ, କିଏ ନେଲା ନାମ, ମୁଁ ତ କିଛି ବୁଝିପାରୁନି। ରୋକ ଠୋକ କୁହ। ଏଇଟା ହଉଛି ଆମର ଘରୋଇ ଚ୍ୟାନେଲ ରୋକଠୋକ ନ୍ୟୁଜ। ଏଠିକି ଯିଏ ଆସନ୍ତି ସମସ୍ତେ ହେଇଯାଆନ୍ତି ଫ୍ୟୁଜ। ରୋକଠୋକ କୁହ, ଘଟଣାଟା କଣ କୁହ।
ଆମେ ଆମ ପ୍ରେମ ଅଭିଯୋଗ କରିବାକୁ ଆଇଛୁ।
ପ୍ରେମ ଅଭିଯୋଗ?
ଆଉ
ଆରେ ଆରେ, କଣ ସେଟା ଖୋଲିକି କହୁନ।
ତମର କାରରେ ଧରିକି ବୁଲିବା କଥା, ସବୁବେଳେ ବାଇକରେ କଣ ବୁଲଉଛ ଯେ?
ଓହୋ, ତମେ ତ କିଛି ବୁଝୁନ। ଆଜି ପରା ଓଡ଼ିଶା ବନ୍ଦ। କାରଟା ଯୋଉ ଅଡି କାରଟା ଯଦି କିଏ ପିଟିକି ଭାଙ୍ଗିଦେଲା, କିଏ ଦେବ ମତେ ପଇସା ଜାଣିଛ? ତାର ଗୋଟେ ଯଦି ହେଡଲାଇଟ୍ ଭାଙ୍ଗିବ କେତେ ଟଙ୍କା ଜାଣିଛ? 45,000 ଟଙ୍କା ଖାଲି ଗୋଟିଏ ହେଡଲାଇଟ୍। ହଁ, ତମେ ତ କିଛି ବୁଝୁନ, ଖାଲି କାରରେ ବୁଲ, କାର ବୁଲ। ଆରେ ବାଇକ୍ ବୁଲିବାରେ ଯୋଉ ମଜା ଅଛି, ଗଳି କନ୍ଦିରେ ଯୁଆଡ଼େ ପଇଲେ ଯୁଆଡ଼େ ପଇଲେ ପଶିକି ପଳେଇଯିବ। କିଛି ତ ବୁଝୁନ, ଖାଲି କହୁଛ ଖାଲି କାରରେ ବୁଲିବ, କାରରେ ବୁଲିବ। ଶୁଣ, ତମକୁ ମୁଁ 5000 ଟଙ୍କାର ଡ୍ରେସ୍ ଦେଇଥିଲି କି ନାହିଁ?
ଦେଇଛ ମ, ମୁଁ କଣ ମନା କରୁଛି ସେ କଥା?
ଆଉ ତାହେଲେ
ରାଗୁଛ କାହିଁକି ମ?
ଆଉ ତାହେଲେ ବୁଝୁନ ତମେ, ଖାଲି ତ ଏମିତି ହଉଛ। ଆଉ ଶୁଣ, ବାପା ଆଜି କାର ନେଇକି ପଳେଇଛନ୍ତି, ପୁଣି କାର ଆଇଲେ ବୁଲିବା ହେଲା। ଏବେ ବସ, ଏବେ ବସ।
ଓହୋ ବଂଶୀ, ବ୍ୟସ୍ତ କାହିଁକି ହଉଛୁ? ତମ ଦି ଜଣ ବାହାଘର ହବ।
କେମିତି ହବ? ତୁ ବାହ୍ମଣ ହେଇକି ଆମ ବାହାଘର କରିବୁ?
ନା ନା, ଜଣେ ଗୁରୁ ବାବା ଅଛନ୍ତି, ତାଙ୍କ ପାଖକୁ ଗଲେ ବାହାଘର ସେ କରେଇ ଦଉଛନ୍ତି। ଚାଲ, ମୁଁ ନେଇକି ଯିବି। ହଁ।
ବାବା ଫାବା ଉପରେ ମୋର ବିଶ୍ୱାସ ନାହିଁ ମ।
ତୁ ଥରେ ଚାଲ ନା ସେଠିକି।
କଣ?
ସେ ଯୋଉ କହୁଛନ୍ତି ଆମେ ଚାଲ ଥରେ ଯିବା, ଦେଖି ଦେଇକି ଆସିବା।
ଥରେ ଟ୍ରାଏ କଲେ ଅସୁବିଧା କଣ ହଉଛି?
ତୋତେ ବହୁତ ବହୁତ ଧନ୍ୟବାଦ। ହେଲା, ଆମେ ଚାଲିଲୁ।
ଠିକ ଅଛି, ତମେ ଯାଅ।
Thank you Raju.
ଠିକ।
ମୋ ପ୍ରେମିକା ପଳେଇ ଯାଇଛି। ସେ କୁକୁର ଅଙ୍ଗୁର ବାବାକୁ ଛାଡ଼ିବେ ନାହିଁ, ପୁରା କିଟି କିଟି କରି ମାରିଦେବି।
ହଁ ହଁ ହଁ, ବୁଝିଲି। ବୁଝିଲି।
ମୋ ଲକ୍ଷ ଟଙ୍କା ନେଇଯାଇଛି ସେ।
ବୁଝିଲି। ତମ ଅଭିଯୋଗଟା ତାହେଲେ ଏଠି।
ଆଜ୍ଞା।
ତା ମାନେ ତମେ କାହାକୁ ଗୋଟେ ପ୍ରେମ କରୁଥିଲ, ସିଏ ତମକୁ ଛାଡି କାହା ସାଙ୍ଗରେ ଗୋଟେ ପଳେଇଛି।
ହଁ। ହଁ।
ତମେ ପାଗଳ ପରି ଇଆଡେ ସିଆଡେ ଘୁରି ବୁଲୁଛ।
ଆଜ୍ଞା, ମୋର ସେଇଭଳିଆ ହେଇଯାଇଛି।
ଏ ତ ଆରେ କଥାରେ ନାହିଁ, କହି କରିବ ଯଦି ପ୍ରେମ ହବ ଦୁନିଆରେ ବଦନାମ।
ଏଇ ଏଇ ଏ ଛଟି, ଇଆଡ଼େ ୟାର ତ ମୁହଁ ଦେଖ ମତେ ଭଲ ଭାବରେ। ମୋ ପାଖରେ କଣ ନଥିଲା ରେ, କଣ ନଥିଲା? କୋଉ ଗାଡ଼ିରେ ନ ବୁଲିଛୁ ତ 14 ପୁରୁଷ ପୁରୀ ଯିବ। ସିଆଡ଼କୁ କଣ ମୁହଁ ବୁଲେଇକି ଅଙ୍ଗୁର ଖୋଇ ଦଉଛୁ ବେ କୁକୁର ବାବା? ହେଁ, ତୁ ମୋ ପାଖରେ ଏମିତି କଣ ନ ପାଇଲୁ, ଆ ପାଖକୁ ପଳେଇ ଗଲୁ? ତତେ ମୁଁ ସବୁ କିଛି ଦେଇଛି, ତୁ ଖାଲି ଷ୍ଟୁଡିଓରୁ ବାହାରକୁ ଚାଲ, ତ ବଇଁଶୀ ଯଦି ନ ବଜେଇ ଦେଇଛି।
ଆରେ ରୁହ ରୁହ ରୁହ, ଏମିତି ଉତ୍ତ୍ୟକ୍ତ କାଇଁ ହଉଛ ତମେ? ଇଏ ଦି ଜଣ ହଉଛନ୍ତି ମହିଳା, ତାଙ୍କୁ ତମେ ଗରମୀ କଥା ହଉଛ।
ମହିଳା, ମହିଳା, ଏଟା ମହିଳା ନାଁରେ ମହିଳା।
ଦେଖ ବତ୍ସ, ଏତେ ଜଣେ ପାଟିତୁଣ୍ଡ କର ନାହିଁ। ଏଇଟା ହେଉଛି ଗୋଟେ ନ୍ୟୁଜ୍ ଚ୍ୟାନେଲ। ତମେ ଯୋଉ ରେଟ୍ରେ ପାଟିତୁଣ୍ଡ କରୁଛ, ତମର ଗଳା ଫୁଟିଯିବ। ତା ଛଡ଼ା କ'ଣ ମିଷ୍ଟର ଦର୍ଶନ ବାବୁ, ମୁଁ ଗୋଟିଏ କଥା କହିବାକୁ ଚାହିଁବି।
ଦର୍ଶନ।
ଇଏ ଯୋଉ ରେଟ୍ରେ ମୋଟା ହେଇଛନ୍ତି, ୟାଙ୍କୁ କିଏ ଭଲ ପାଇବେ? କିଏ ଭଲ ପାଇବେ?
ଆଚ୍ଛା miss dash.
Dash? No dash sir, ମୋ ନାଁ Sweety Priya.
Okay okay, miss Sweety Priya, ତମେ ୟାକୁ ଜାଣିଛ କିମ୍ବା ଚିହ୍ନିଛ? ତମକୁ ବି ୟାକୁ ଚିହ୍ନିଛ କି ଜାଣିଛ?
ମୁଁ ୟାକୁ ଜାଣିଛି ସତ,
ହେଲେ କେବେ ଭଲ ପାଇନୁ ଆମେ।
ତୁ ମତେ କେବେ ଭଲ ପାଇନୁ? କି କଥା କହୁଛୁ ବେ? କେତେ ସୁନ୍ଦର ଭଲ ପାଇଥିଲି, ମତେ ଛାଡ଼ିକି ପଳେଇଲୁ।
ଓଫ, ବଇଁଶୀ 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 ବାବୁ, ରୁହ ରୁହ ରୁହ। ଆରେ ତମେ ଦେଖ ସେମାନଙ୍କୁ, ଦେଖ, ସେମାନେ ଝିଅ ହେଇ କାନ୍ଦୁନାହାନ୍ତି, ତମେ ପୁଅ ହେଇ କାନ୍ଦୁଛ।
ଆଜିକାଲି ଲୋକମାନେ ଠିକ ଏମିତି ପ୍ରେମର ପାନପତ୍ରରୁ ତୀର ଖସିଗଲା ପରେ ନା ଏମାନଙ୍କର ଆରମ୍ଭ ହେଇଯାଉଛି ବାହାଘରିଆ କାମ।
ଆଉ ଝିଅମାନେ ସେଇ କଥାକୁ ଖାତିର ନ କରି ଏ ବସାକୁ ଛାଡ଼ିକି ଚାଲିଯାନ୍ତି ସେ ବସାକୁ ମେଲେଇ ଡେଣା।
ଆଲୋ ଏ, ମୋ ପାଖରେ ଏମିତି କଣ ନଥିଲା ରେ? ସବୁ ଥିଲା। ଓ ଠିକାରେ ବୁଲୁଥିଲୁ, ଲକ୍ଷେ ଟଙ୍କିଆ ଡ୍ରେସ୍ ବି ତତେ ଦେଇଛି।
ତମ ପାଖରେ କଣ ଅଛି କହିଲ? କଣ ଅଛି? ନା ନା, ତମ ପାଖରେ କଣ ଅଛି କୁହ?
କଣ ନାହିଁ?
ତମେ ଏଡେ ମୋଟା ହେଇଛ, ତମକୁ ଆସି ଡାଇବେଟିସ୍ ହେଲାଣି, ତମର ଯଦି କଣ କେତେବେଳେ ହେଇଯିବ ତାହେଲେ ମୁଁ କଣ କରିବି କହିଲ?
ତମ ଦୁଃଖ କଥା ମୁଁ ବୁଝୁଛି। ତମେ ଯାହା କହିଲ ମୁଁ ଶୁଣିଲି। ମହାଭାରତର ସଞ୍ଜୟ ପରି ମୋ ଦୂରଦୃଷ୍ଟିରେ ମୁଁ ତାକୁ ଦେଖିଲି। ଏଥିରେ ବାବାଙ୍କର କିଛି ଦୋଷ ଅଛି। ଠିକ ଅଛି, ଆମର ତ କଥା ଜାରି ରହିବ, କିନ୍ତୁ ବର୍ତ୍ତମାନ ଆମେ ନେବା ଗୋଟେ ଛୋଟିଆ ବ୍ରେକ୍।
ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।